ଏଲଟିଆର ଆଶାୟୀ ଶିକ୍ଷକ ସଂଘର ବଡ଼ ଧରଣର ଆନ୍ଦୋଳନ ଦେଖିବା ପାଇଁ ମିଳିଛି। ଓଏସ୍ଏସ୍ସି କାର୍ଯ୍ୟାଳୟ ଘେରିଲେ ଚାକିରି ଆଶାୟୀ। ତୁରନ୍ତ ଫାଇନାଲ ମେରିଟ୍ ଲିଷ୍ଟ ବାହାର କରିବାକୁ ସେମାନେ ବଡ଼ ଦାବି ରଖିଛନ୍ତି ଏବଂ ଯଦି ଦାବି ପୂରଣ ନ ହେଉଛି ତାହେଲେ ଆସନ୍ତାକାଲିଠୁ ଆମରଣ ଅନଶନ ଚେତାବନୀ ଦେବେ ବୋଲି ମଧ୍ୟ ସେମାନେ କହିଛନ୍ତି। ଏଲଟିଆର ଆଶାୟୀ ଶିକ୍ଷକ ସଂଘର ଏ ବଡ଼ ଆନ୍ଦୋଳନ ଦେଖୁଛନ୍ତି। ଓଏସ୍ଏସ୍ସି କାର୍ଯ୍ୟାଳୟ ଆଗରେ ଚାକିରି ଆଶାୟୀ ରହିଛନ୍ତି, ସେମାନେ ଲଗାତାର ଭାବେ ପ୍ରତିବାଦ କରୁଛନ୍ତି, ବିରୋଧ ପ୍ରଦର୍ଶନ କରୁଛନ୍ତି। ତୁରନ୍ତ ଏହି ଫାଇନାଲ ମେରିଟ୍ ଲିଷ୍ଟ ବାହାର କରିବାକୁ ସେମାନେ ଓଏସ୍ଏସ୍ସି କର୍ତ୍ତୃପକ୍ଷଙ୍କ ନିକଟରେ ଦାବି ରଖୁଛନ୍ତି ଏବଂ ଦାବି ଅନୁସାରେ ସେମାନେ କହୁଛନ୍ତି ଯଦି ତୁରନ୍ତ ଏହି ମେରିଟ୍ ଲିଷ୍ଟ ବାହାର ନ କରାଯାଉଛି ତାହେଲେ ଆଗାମୀ ସମୟରେ ଆସନ୍ତାକାଲିଠୁ ଆମରଣ ଅନଶନରେ ବସିବା ନେଇ ସେମାନେ ମଧ୍ୟ ଚେତାବନୀ ଗୋଟିଏ ପ୍ରକାର ଦେଇଛନ୍ତି ଏବଂ ସେମାନଙ୍କର ଦାବି ଅନୁସାରେ ଯେ ତୁରନ୍ତ ଫାଇନାଲ ମେରିଟ୍ ଲିଷ୍ଟ ବାହାର କରାଯାଉ ବୋଲି ସେମାନେ ଦାବି ରଖିଛନ୍ତି। ଦୀର୍ଘ ଦିନ ଧରି ପାଖାପାଖି 5ରୁ 7 ଦିନ ଧରି ସେମାନେ ଏ ପ୍ରତିବାଦ କରୁଛନ୍ତି ଏବଂ ନ ଖାଇ ନ ପିଇ ସେଠାରେ ବସୁଛନ୍ତି, ପ୍ରତିବାଦ କରୁଛନ୍ତି। ଭାରତ ବନ୍ଦ ବେଳେ ମଧ୍ୟ ସେ ଚିତ୍ର ସାମ୍ନାକୁ ଆସିଥିଲା ଏବଂ ସେମାନଙ୍କର ଦାବି ତୁରନ୍ତ ଓଏସ୍ଏସ୍ସି କର୍ତ୍ତୃପକ୍ଷ ଶୁଣି ନିଅନ୍ତୁ ବୋଲି ସେମାନେ ମଧ୍ୟ କହୁଛନ୍ତି। ଯଦି ଦାବି ପୂରଣ ନ ହେଉଛି, ତୁରନ୍ତ ଦାବି ଯଦି ପୂରଣ ନ କରାଯାଉଛି ତାହେଲେ ଆଗାମୀ ସମୟରେ ଆମରଣ ଅନଶନର ଚେତାବନୀ ମଧ୍ୟ ସେମାନେ ଦେଇଛନ୍ତି।
ଏଲଟିଆର ଆଶାୟୀ ଶିକ୍ଷକ ସଂଘ ତରଫରୁ ଯେଉଁ ଆର୍ଟ୍ସର ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ ଆଜି OSSC office ଆଗରେ ଗୋଟେ ବଡ଼ ଧରଣର ଆନ୍ଦୋଳନ କରିଛନ୍ତି। ତାଙ୍କର ଏଥିରେ ପ୍ରମୁଖ ଦାବି ରହିଛି ଯେ ତାଙ୍କର ଯେଉଁ ଫାଇନାଲ ମେରିଟ୍ ଲିଷ୍ଟ ରହିଛି ତାକୁ ତୁରନ୍ତ OSSC ପକ୍ଷରୁ ପ୍ରକାଶ କରାଯାଉ। ଦୀର୍ଘ ଦିନ ପରୀକ୍ଷାକୁ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କର ଫାଇନାଲ ମେରିଟ୍ ଲିଷ୍ଟ ପ୍ରକାଶ କରାଯାଇ ନାହିଁ, ଯାହାକୁ ନେଇ ସେମାନେ ଆଜି OSSC office ଆଗରେ ବଡ଼ ଧରଣର ଗୋଟେ ଆନ୍ଦୋଳନ କରିଛନ୍ତି। ସିଏ ଲଗାତାର ଭାବରେ 5ରୁ 6 ଦିନ ଧରିକି ଏଠି ଆମରଣ ଅନଶନରେ ବସିଥିଲେ ଏବଂ ଯେତେବେଳେ ତାଙ୍କ ଦାବି ପୂରଣ ହେଇନି, ଆଜି ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ସଂଖ୍ୟାରେ ଶିକ୍ଷକ ଆଶାୟୀମାନେ ଯେଉଁ ରହିଛନ୍ତି, ଓଡ଼ିଆ, ସାଂସ୍କ୍ରିଟ ଏବଂ ହିନ୍ଦୀର ଯେଉଁ ପିଲାମାନେ ରହିଛନ୍ତି, ସମସ୍ତେ ଆସି ଆଜି OSSC office ଆଗରେ ଧାରଣାରେ ବସିଛନ୍ତି ଏବଂ ଆନ୍ଦୋଳନ କରୁଛନ୍ତି। ପଚାରି ବୁଝିବା ବାସ୍ତବରେ ତାଙ୍କର କ'ଣ ଅସୁବିଧା ରହିଛି ଏବଂ କ'ଣ ପାଇଁ OSSC କର୍ତ୍ତୃପକ୍ଷ, ଆପଣଙ୍କର କ'ଣ ଅସୁବିଧା ରହିଛି, କ'ଣ?
ଆକ୍ଚୁଆଲି ସାର୍, ମୁଁ ହେଉଛି ଗୋଟେ ହିନ୍ଦୀ ଆସ୍ପିରାଣ୍ଟ। ଫାର୍ଷ୍ଟ ତ ଆମର ଏକ୍ଜାମ୍ ଯେମିତି ହେବା କଥା କଣ୍ଡକ୍ଟ ହେଇଥିଲା। ଫାର୍ଷ୍ଟ ଆମେ ଫାଇନାଲ୍ ମେନ୍ସ ଏକ୍ଜାମ୍ ଦେଇଥିଲୁ, ଆମର ପ୍ରିଲିମ୍ସ ନଥିଲା ଡ୍ୟୁ ଟୁ ଆମର କମ୍ ପିଲା ଥିଲେ ଏଇ ହିସାବରେ। କିନ୍ତୁ ତାପରେ କେସ୍ ହେଲା କି ଅଲଗା ପିଲା ଯେଉଁମାନେ ତାଙ୍କର ମାନେ କ୍ଲିୟର କରିନଥିଲେ ସେମାନେ ପୁଣି କେସ୍ କରିଥିଲେ। ତ ତାପରେ ପୁଣି ମେନ୍ସ ଦେଇଥିବା ପିଲା ପୁଣି 6 ମାସ ପରେ ପୁଣି ଥରେ ପ୍ରିଲିମ୍ସ ଦେଲେ। ଏଇଟା ଭାବନ୍ତୁ, ମେନ୍ସ ଦେଇକି ମେଣ୍ଟାଲି ପ୍ରିପେୟାର ନଥିଲେ, ଫିର୍ ବି ଯେହେତୁ କୋର୍ଟରେ କେସ୍ ହେଇଛି, କୋର୍ଟ ଅର୍ଡ଼ର ହିସାବରେ ସେ ମାନେ ଗୋଟେ ମନ୍ଥରେ 15 ଡେଜ୍ରେ ମେନ୍ସ ପ୍ରିଲିମ୍ କରାଇଲେ, ଦେନ୍ 15 ତାର ଜଷ୍ଟ 16 ଡେଜ୍ ଭିତରେ ବୋଧେ ତ ତାପରେ ସେ ମେନ୍ସ ବି କରାଇଲେ। ତ 15 ଦିନ ଭିତରେ ଆମେମାନେ ମେଣ୍ଟାଲି ପ୍ରିପେୟାର ହେଇକି ଆମେ ଏକ୍ଜାମ୍ ଦେଲୁ। ଠିକ୍ ଅଛି, ଯେହେତୁ କୋର୍ଟ ଅର୍ଡ଼ର ଦେଇଛନ୍ତି, we have to obey. ତ ଆମେ ଆଉ କିଛି ପ୍ରଶ୍ନ କଲୁନି। ତ ଦେଖନ୍ତୁ, ଏଇଟା ହେଉଛି କୋର୍ଟର ଅର୍ଡ଼ର, ସିଧା ସିଧା ଲେଖା ହେଇଯାଇଛି, within 3 months you have to complete all the process. But OSSC mains କରେଇଲା, ପ୍ରିଲିମ୍ସ କରେଇଲା, ଡିଭି କରେଇଲା, ବଟ୍ ମେରିଟ୍ ଲିଷ୍ଟ କ'ଣ ପାଇଁ ବାହାର କରୁନି? ମେରିଟ୍ ଲିଷ୍ଟ ଡିଭିର just 15, either 10 to 15 days ଭିତରେ ବାହାରିଯିବା କଥା, ବଟ୍ ତାଠୁ ବି ଅଧିକ ଟାଇମ୍ ହେଇଗଲା।
ଆଜ୍ଞା, ସେ ଖାଲି ଗାଲୁଆ ଗପ ମାରୁଛନ୍ତି, କାମ କିଛି ନାହିଁ। ଖାଲି କହୁଛନ୍ତି ଆମର ଷ୍ଟାଫ୍ ନାହାନ୍ତି। ପିଲା ବସିବାର 9 ତାରିଖରେ ଷ୍ଟାର୍ଟ ହେଇଥିଲା ସୋମବାର, ଆଜିକୁ 8 ଦିନ ହେଇଗଲାଣି, କିନ୍ତୁ କୌଣସି କାମ ନାହିଁ। ପିଲା ଏଠି ଦିନସାରା ବସୁଛନ୍ତି, ରାତିରେ ଶୋଉଛନ୍ତି, ଖାଇବା ପିଇବା ଏଠି କେତେ ଅସୁବିଧାରେ କ'ଣ ରହୁଛନ୍ତି ନା ସେମାନେ ବୁଝିପାରୁଛନ୍ତି? ଯଦି ବୁଝିପାରିଥାନ୍ତେ ତାହେଲେ ସେ କେବେ ଏମିତି କାମ କରିନଥାନ୍ତେ। ଆମର 22 ତାରିଖରୁ ଡିଭି ସରିଲାଣି, ଏତେ ଦିନ ହେଇଗଲାଣି, କ'ଣ ବାହାରୁନି? ଆମେ ନିଜ ହକ୍ଟା ମାଗୁଛୁ, ଆମେ ତୁମ ଆଗରେ ଭିକ ମାଗୁନୁ କି ହାତ ପତେଇ କହୁନୁ। ଆମେ ଯୋଗ୍ୟ, ଆପଣ ଯେଉଁ କ୍ରାଇଟେରିଆ ଦେଇଥିଲେ ଆମେ ସେଥିରେ ଏକ୍ଜାମ୍ ଦେଇଛୁ, ସେଥିପାଇଁ ଆମେ ଏଲିଜିବୁଲ୍, ଆମେ ଡିଭି କରିଛୁ, ଆପଣ ଆମ ମେରିଟ୍ ଲିଷ୍ଟଟା ଦିଅନ୍ତୁ।
ଆମେ ଆଜି ୱେଟ୍ କରିବୁ ଇଭିନିଂ ଯାଏ। ଯଦି ଆଜି ଇଭିନିଂ ସୁଦ୍ଧା ନ ବାହାର କଲେ କାଲି ଆମେ ଏମିତି କଣ୍ଟିନ୍ୟୁ କରୁଥିବୁ ଷ୍ଟ୍ରାଇକ୍ ଆମର।
ନାଇଁ, ଆଉ ଏହାକୁ ମାନେ ଅଧିକ କିଛି ବ୍ୟାପକ କରିବାର କିଛି ସେମିତି ରହିଛି?
ହଁ, ଆଜି ପର୍ଯ୍ୟନ୍ତ ଆମେ ୱେଟ୍ କରିବୁ। ଆଜି ପର୍ଯ୍ୟନ୍ତ ଆମେ ଶାନ୍ତ ଭାବରେ ଧାରଣା ଦେଇକି ବସିଛୁ। କାଲି ନହେଲେ ଆମେ ଆମର ଉଗ୍ର ରୂପ ଦେଖେଇବୁ କାଲି।
ଗୋଟିଏ ପଟେ ଆମେ ଯଦି ଦେଖିବା, ସମାନ ସମୟରେ ସାଇନ୍ସ ଷ୍ଟ୍ରିମ୍ର ପିଲାମାନେ ଏକ୍ଜାମ୍ ଦେଇଥିଲେ ଏବଂ ସେମାନଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇକି ସେମାନେ ପୋଷ୍ଟିଂ ପାଇସାରିଲେଣି, କିନ୍ତୁ ଆର୍ଟ୍ସ ପିଲାମାନେ କାହିଁକି ଏପର୍ଯ୍ୟନ୍ତ ମେରିଟ୍ ଲିଷ୍ଟ ପ୍ରକାଶ ପାଇନି ତାକୁ ନେଇ ସେମାନେ ମଧ୍ୟ ଗୋଟେ ପ୍ରଶ୍ନ ଉଠାଉଛନ୍ତି। ତେଣୁ ତୁରନ୍ତ OSSC କର୍ତ୍ତୃପକ୍ଷ ଏଥିରେ ହସ୍ତକ୍ଷେପ କରି ମେରିଟ୍ ଲିଷ୍ଟ ପ୍ରକାଶ କରନ୍ତୁ ବୋଲି ସେମାନେ ଦାବି କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦେବାଶିଷ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।